ଭାସ୍କରଙ୍କ ପୁଅ କୁମ୍ଭୀରକୁ ଠେଙ୍ଗାରେ ନିର୍ଧୁମ ପିଟିଲେ। ଖାଲି ଭାସ୍କରଙ୍କ ପୁଅ ପିଟିଲେ ତାହା ନୁହେଁ, ଅଶୋକ ରାଉତ ମଧ୍ୟ କୁମ୍ଭୀରକୁ ପିଟି ପକାଇଲେ। ଆଖି କାନ ବୁଜି ଉଭୟ ଯୁବକ କୁମ୍ଭୀରକୁ ପିଟି ପକାଇଲେ। ହେଲେ କୁମ୍ଭୀରର ଗୋଟିଏ ଲକ୍ଷ୍ୟ ଥିଲା, କୁମ୍ଭୀରର ନଜର ଥିଲା ଭାସ୍କରଙ୍କ ଉପରେ। ସୂଚନା ମୁତାବକ ଡ଼ଙ୍ଗାରେ ୩ ଜଣ ବ୍ୟକ୍ତି ନଦୀ ଏପଟୁ ସେପଟକୁ ପାର ହେଉଥିଲେ। ହେଲେ କେହି ଜାଣିନଥିଲେ ପଛେ ପଛେ କୁମ୍ଭୀର ଆସୁଛି। ଡଙ୍ଗା ଯେତିକି ଜୋରରେ ଚାଲୁଥାଏ, କୁମ୍ଭୀର ମଧ୍ୟ ସେତିକି ଜୋରରେ ପହଁରୁଥାଏ। ଯେତେବେଳେ ଡ଼ଙ୍ଗା କୂଳରେ ଲାଗିଲା, ସେତେବେଳେ ଗୋଟି ଗୋଟି କରି ୩ ଜଣ ଡ଼ଙ୍ଗାରୁ ଓହ୍ଲାଇଲେ। ପ୍ରଥମେ ଭାସ୍କରଙ୍କ ପୁଅ ଓହ୍ଲାଇଲେ, ତାପରେ ଅଶୋକ ରାଉତ ଓହ୍ଲାଇଲେ। ଶେଷରେ ଭାସ୍କର ଓହ୍ଲାଇଲା ବେଳକୁ କୁମ୍ଭୀର ଧରି ନେଇଥିଲା ଭାସ୍କରଙ୍କ ଗୋଡ଼କୁ। ତାପରେ ଭାସ୍କର ପଛକୁ ବୁଲି ଦେଖନ୍ତି ତ କୁମ୍ଭୀର ତାଙ୍କ ଗୋଡ଼କୁ ଧରି ନେଇଛି। ତାପରେ ଚିତ୍କାର କରିଥିଲେ ଭାସ୍କର। ପାଖରେ ଥିବା ପୁଅ ଓ ଅଶୋକ ରାଉତ କୁମ୍ଭୀରକୁ ଠେଙ୍ଗାରେ ନିର୍ଧୁମ ପିଟିଲେ। ହେଲେ କୁମ୍ଭୀର ଭାସ୍କରଙ୍କୁ ଧୀରେ ଧୀରେ ଗଭୀର ପାଣି ଭିତରକୁ ଟାଣି ନେଲା କୁମ୍ଭୀର। ତାପରେ ଚୋବାଇ ଚୋବାଇ ଖାଇଗଲା ଭାସ୍କରଙ୍କୁ। ସ୍ଥାନୀୟ ଲୋକଙ୍କ କହିବା କଥା, ଏହି ଘାଟରେ ସବୁବେଳେ ମଣିଷକୁ କୁମ୍ଭୀର ଛକି ରହୁଛି। ମୌକା ଦେଖି ଗଭୀର ପାଣି ଭିତରକୁ ଟାଣି ନେଉଛି କୁମ୍ଭୀର।
ଖାଲି ଦି ପାଦେ ପକେଇଛି, ସେପଟେ ତାକୁ କୁମ୍ଭୀର ଧରିଲା ଜୋରସୋର। ତା ପୁଅ ତାକୁ ଜୋରସୋର ବାଡ଼େଇଲା, ଅଶୋକ ରାଉତ ମଧ୍ୟ ବାଡ଼େଇଛି, ସେ ତାକୁ ଜବରଦସ୍ତ ବୁଡ଼େଇ ନେଇ ପଳେଇଗଲା।
ତେବେ ରାଜକନିକାର ରାଜପୁର ଘାଟକୁ ଯଦି କେହି ଯାଉଛନ୍ତି, ତାହେଲେ ସାବଧାନତା ଅବଲମ୍ବନ କରନ୍ତୁ, ନହେଲେ କୁମ୍ଭୀର ଟାଣି ନେଇପାରେ ପାଣି ଭିତରକୁ। ତେବେ ବନ ବିଭାଗ ଏବେ ପୁଣି ଲୋକଙ୍କୁ ସଚେତନ କରାଇଛି। ତେବେ ଏ ପର୍ଯ୍ୟନ୍ତ ମିଳିପାରିନାହିଁ ଭାସ୍କରଙ୍କର ଶରୀର। ତେବେ ବନ ବିଭାଗ ମଧ୍ୟ ପାଣି ଭିତରେ ଭାସ୍କରଙ୍କ ଶରୀରକୁ ଖୋଜୁଛନ୍ତି। ତେବେ ଦେଖିବାକୁ ରହିଲା ଭାସ୍କରଙ୍କର ଶରୀର କେବେ ମିଳୁଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।